ଦକ୍ଷିଣ ବେଙ୍ଗାଲୁରୁର ଏକ ଘରୋଇ ଇଞ୍ଜିନିୟରିଂ ପ୍ରତିଷ୍ଠାନର କ୍ୟାମ୍ପସରେ ପୁରୁଷ ଶୌଚାଳୟ ଭିତରେ ଜଣେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ତାଙ୍କ କଲେଜ ସାଥୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ହେଉଛନ୍ତି ଜୀବନ ଗୌଡ଼ା, ଯିଏକି ଷଷ୍ଠ ସେମିଷ୍ଟରର ଛାତ୍ର। ବୁଧବାର ଦିନ ପୋଲିସ ହେଫାଜତରେ ନେଇଛି। ପୋଲିସ କହିଛି ଯେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଘଟଣାଟି ଅକ୍ଟୋବର 10 ତାରିଖରେ ଘଟିଥିଲା, ଯେତେବେଳେ ପୀଡ଼ିତା ସେହି କଲେଜର ସପ୍ତମ ସେମିଷ୍ଟରର ଛାତ୍ର। 5 ଦିନ ପରେ, ଅର୍ଥାତ୍ ଘଟଣାର 5 ଦିନ ପରେ ଅକ୍ଟୋବର 15 ତାରିଖରେ ଏକ ଅଭିଯୋଗ ଦାଖଲ କରିଥିଲେ। ଏଫଆଇଆର୍ ଅନୁସାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ର ଧାରା 64 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏଫଆଇଆର୍ରେ ବର୍ଣ୍ଣନା କରାଯାଇଛି ଯେ ପୀଡ଼ିତା ଏବଂ ଅଭିଯୁକ୍ତ ପରସ୍ପରକୁ ଜାଣିଥିଲେ ଏବଂ ଗୌଡ଼ା ତାଙ୍କ ଶିକ୍ଷାବର୍ଷରେ ପଛେଇ ଯିବା ପର୍ଯ୍ୟନ୍ତ ସହପାଠୀ ଥିଲେ। ଘଟଣା ଦିନ ପୀଡ଼ିତା କିଛି ଜିନିଷପତ୍ର ସଂଗ୍ରହ କରିବା ପାଇଁ ପୂର୍ବରୁ ଗୌଡ଼ାଙ୍କୁ ଭେଟିଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ବିରତି ସମୟରେ ଗୌଡ଼ା ତାଙ୍କୁ ଅନେକ ଥର ଫୋନ କରି ସପ୍ତମ ମହଲାରେ ଥିବା ଆର୍କିଟେକ୍ଚର ବ୍ଲକ ନିକଟରେ ଭେଟିବାକୁ କହିଥିଲେ। ଯେତେବେଳେ ସେ ପହଞ୍ଚିଲେ, ସେ ତାଙ୍କୁ ଜୋର ଜବରଦସ୍ତି ଚୁମ୍ବନ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ଲିଫ୍ଟ ବ୍ୟବହାର କରି ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ, ସେ ତାଙ୍କୁ ଷଷ୍ଠ ମହଲାକୁ ଅନୁସରଣ କରିଥିଲେ। ପୀଡ଼ିତାଙ୍କୁ ପୁରୁଷମାନଙ୍କ ୱାସରୁମକୁ ଟାଣି ନେଇ ଯୌନ ନିର୍ଯାତନା ଦେଇଥିଲେ ବୋଲି କୁହାଯାଉଛି। ତେବେ ରିପୋର୍ଟରେ ଆହୁରି ଉଲ୍ଲେଖ ଅଛି ଯେ ଆକ୍ରମଣ ସମୟରେ ଗୌଡ଼ା ୱାସରୁମର ଦ୍ୱାର ବନ୍ଦ କରିଦେଇଥିଲେ ଏବଂ ତାଙ୍କ ଫୋନ୍ ଜବତ କରିଥିଲେ। ଅଭିଯୋଗ ଅନୁଯାୟୀ ଆକ୍ରମଣ ଅପରାହ୍ନ 1:30ରୁ 1:50 ମଧ୍ୟରେ ଘଟିଥିବାର ଅନୁମାନ କରାଯାଉଛି। ତେବେ ଘଟଣା ପରେ ପୀଡ଼ିତା ତାଙ୍କର ଦୁଇ ବନ୍ଧୁଙ୍କୁ କହିଥିଲେ। ଏଫଆଇଆର୍ରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଗୌଡ଼ା ପରେ ତାଙ୍କୁ ଫୋନ୍ କରି ପଚାରିଥିଲେ, "ତୁମର ଏକ ବଟିକା ଦରକାର କି?" ପୋଲିସ କହିଛି ଯେ ମହିଳା ଜଣକ ପ୍ରଥମେ ବ୍ୟଥିତ ଏବଂ ଭୟଭୀତ ଥିବାରୁ ଆକ୍ରମଣ ରିପୋର୍ଟ କରିବାକୁ ସଂକୋଚ କରିଥିଲେ। ପରେ ସେ ତାଙ୍କ ପିତାମାତାଙ୍କୁ ଜଣାଇଥିଲେ, ଯେଉଁମାନେ ତାଙ୍କ ସହିତ ହନୁମନ୍ତ ନଗର ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ। ପୋଲିସ କହିଛି ଯେ ଗୁରୁବାର ଏକ ଅପରାଧ ଦୃଶ୍ୟ ପୁନଃ ନିର୍ମାଣ କରାଯାଇଥିଲା। କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି ଯେ ଘଟଣା ଘଟିଥିବା ମହଲାରେ କୌଣସି ସିସିଟିଭି କ୍ୟାମେରା ଲଗାଯାଇ ନଥିଲା, ଯାହା ପ୍ରମାଣ ସଂଗ୍ରହକୁ ଜଟିଳ କରିପାରେ। ତଥାପି ଫରେନ୍ସିକ୍ ଏବଂ ଡିଜିଟାଲ ପ୍ରମାଣ ଯାଞ୍ଚ କରାଯାଉଛି। ଏହି ଘଟଣାଟି ତୀବ୍ର ରାଜନୈତିକ ପ୍ରତିକ୍ରିୟା ସୃଷ୍ଟି କରିଛି, ବିଶେଷ କରି ବିରୋଧୀ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ, ଯାହା କର୍ଣ୍ଣାଟକରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ବୋଲି ବର୍ଣ୍ଣନା କରି ଶାସକ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ବିବୃତ୍ତିରେ କର୍ଣ୍ଣାଟକ ବିଧାନସଭାର ବିରୋଧୀ ଦଳ ନେତା ଆର୍ ଅଶୋକ କହିଛନ୍ତି, କର୍ଣ୍ଣାଟକରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ମାତ୍ର 4 ମାସ ମଧ୍ୟରେ ଝିଅମାନଙ୍କ ଉପରେ 979 ଯୌନ ନିର୍ଯାତନା ଘଟିଛି। କେବଳ ବେଙ୍ଗାଲୁରୁରେ 114ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାରଙ୍କ ଅପରାଧିକ ନିଷ୍କ୍ରିୟତା ଯୋଗୁଁ ଆମର ମହିଳା ଏବଂ ପିଲାମାନେ ଭୟରେ ବଞ୍ଚୁଛନ୍ତି। ମୈସୁରରେ ଜଣେ ଆଦିବାସୀ ଝିଅଙ୍କ ନିର୍ମମ ବଳାତ୍କାର ଏବଂ ହତ୍ୟାଠାରୁ ଆରମ୍ଭ କରି କାଲାବୁରାଗିରେ ଜଣେ ଲାଇବ୍ରେରିଆନଙ୍କ ଦୁଃଖଦ ଆତ୍ମହତ୍ୟା ପର୍ଯ୍ୟନ୍ତ ଏହା ଏକ ନୈତିକ ଏବଂ ପ୍ରଶାସନିକ ବିଫଳତାକୁ ଦର୍ଶାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଜାତୀୟ ମହିଳା କମିଶନକୁ ଏକ ଜରୁରୀ ଚିଠି ଲେଖିଛନ୍ତି, ଯେଉଁଥିରେ କର୍ଣ୍ଣାଟକକୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ପଠାଇବାକୁ ଅନୁରୋଧ କରାଯାଇଛି। ଆମର ଭଉଣୀ ଏବଂ ଝିଅମାନେ ଅସୁରକ୍ଷିତ ଥିବାବେଳେ ବିଜେପି ଚୁପ୍ ରହିବ ନାହିଁ। ସରକାରଙ୍କୁ ଏହି ଭାଙ୍ଗି ପଡ଼ିବାର ଜବାବ ଦେବାକୁ ପଡ଼ିବ ଏବଂ ଆମର ମହିଳା ଏବଂ ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ ବୋଲି ଅଶୋକ କହିଛନ୍ତି। Bureau report, news room.